ମେ 4 ତାରିଖରୁ ଜନତା ମଇଦାନରେ ମହିଳା ବିଜିନେସ ମେଳା 2022 ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯୋଗ ଦେବେ ବଲିଉଡ କଳାକାର ସହିତ ମହିଳା ଉଦ୍ୟୋଗୀ। ଖୋଲିବ 100ରୁ ଉର୍ଦ୍ଧ୍ୱ ଷ୍ଟଲ୍। ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଗତ ଜାନୁଆରୀ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଓମେନ୍ ଏଣ୍ଟରପ୍ରିନରସିପ୍ କାଉନସିଲ୍ ଇତିମଧ୍ୟରେ ଶତାଧିକ ମହିଳା ସଦସ୍ୟ ସଂଖ୍ୟାର ମାଇଲ ଖୁଣ୍ଟ ଅତିକ୍ରମ କରିସାରିଛି। ଆଇଡବ୍ଲ୍ୟୁଇସି ଓଡ଼ିଶା ଭାରତର ଏକ ସକ୍ରିୟ ମହିଳା ଉଦ୍ୟୋଗୀ ସଂଗଠନ। ଆଇଡବ୍ଲ୍ୟୁଇସି ଓଡ଼ିଶାର ଅଭୂତପୂର୍ବ ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଭାରତର ଅନ୍ୟାନ୍ୟ ରାଜ୍ୟମାନଙ୍କର ଏହାର ଶାଖା ଖୋଲିବା ସହିତ ଜାତୀୟ ସ୍ତରରେ ନ୍ୟାସନାଲ ଆଇଡବ୍ଲ୍ୟୁଇସି ଏକ 5 ଦିନିଆ ଆକର୍ଷଣୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତରେ ପ୍ରଥମ ଥର ପାଇଁ ମହିଳାଙ୍କ ବ୍ୟବସାୟ ମେଳା ପରି ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜନତା ମଇଦାନଠାରେ ଶତାଧିକ ମହିଳା ବ୍ୟବସାୟୀ ନିଜର ଷ୍ଟଲ୍ ମାଧ୍ୟମରେ ନିଜ ବ୍ୟବସାୟକୁ ବୃଦ୍ଧି ତଥା ପ୍ରଚାର ପ୍ରସାର କରିବା ନିମନ୍ତେ ସୁଯୋଗ ପାଇବେ। ଏହାଛଡ଼ା ଅନ୍ୟାନ୍ୟ conference, seminar, workshop, talk show, ନିବେଶକ କାର୍ଯ୍ୟକ୍ରମ, ଅତି କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗୀୟ ଯୋଜନା, ଆର୍ଥିକ ଶିକ୍ଷା ତଥା ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ଯୋଜନା ରହିଛି। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶାର ମହିଳା ଉଦ୍ୟୋଗୀମାନଙ୍କ ପ୍ରଚାର କରିବା ସହିତ ଆଗାମୀ ଦିନରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଥିବା ମହିଳା, ଶିଶୁ ଏବଂ ପରିବାର ବର୍ଗଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରେରଣାଦାୟୀ ଉତ୍ସବ ଭାବରେ ଅଭିହିତ ହେବ। ଉକ୍ତ କାର୍ଯ୍ୟକ୍ରମ ଜାତୀୟ ସ୍ତରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ଅତି କ୍ଷୁଦ୍ର, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ, ଭାରତ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ନାନା ଖବର ପରିବେଷଣ ସଂସ୍ଥା ଦ୍ୱାରା ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବା ସହିତ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୁବ୍ରତ ବାଗଚି, ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଶ୍ରୀଯୁକ୍ତ ସୁଜିତ କୁମାର, ଅଭିନେତ୍ରୀ ଲାରା ଦତ୍ତ, ଅଭିନେତା ଅର୍ଜୁନ ରାମପାଲ, ପ୍ରଯୋଜକ ତଥା ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀ, ପ୍ରେରଣାଦାୟୀ କଥାକାର ଗୌରାଙ୍ଗ ଦାସ ପ୍ରଭୁ ଏବଂ ସମୀର ପୁରୋହିତଙ୍କ ପରି ଜୀବନଶୈଳୀ ପ୍ରଶିକ୍ଷକ ଏବଂ ସେଲିବ୍ରିଟି ଫଟୋଗ୍ରାଫର ବିକ୍ରମ ବାୱା ଆଦି ଯୋଗଦେବା ନିମନ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏନେଇ ଏକ ସ୍ୱତନ୍ତ୍ର ପ୍ରେସ୍ ମିଟ୍ ମାଧ୍ୟମରେ ଆଇଡବ୍ଲ୍ୟୁଇସିର ଉଦ୍ୟୋଗୀ ସୁକୀର୍ତ୍ତି ପଟ୍ଟନାୟକ, ଉପ ଉଦ୍ୟୋଗ ତନୟ ପଟ୍ଟନାୟକ, ଆଇସିସିର ଅଧ୍ୟକ୍ଷ କେ ବି ପାଣି ଏବଂ ଉପ ଅଧ୍ୟକ୍ଷ ଶ୍ରୀ ମହେନ୍ଦ୍ର ଗୁପ୍ତା ପ୍ରମୁଖ ସୂଚନା ଦେଇଛନ୍ତି।
IWEC is a part of Indian Chamber of Commerce, the Women's Entrepreneurship Council. Only women entrepreneurs are members. ଆରମ୍ଭ ହେଲା ତିନି ଜଣ ମେମ୍ବର ଏଇ 2 ବର୍ଷ ଅଢ଼େଇ ବର୍ଷ ତଳେ। ତାପରେ ଯେତେବେଳେ 40 ଜଣ ହେଲେ, ଆମର ଆଦରଣୀୟ ଚିଫ୍ ମିନିଷ୍ଟର ନବୀନ ବାବୁ ତାଙ୍କୁ ସେଟାକୁ ଇନଅଗ୍ରେଟ୍ କଲେ। ଆଉ ଏବେ ସେମାନେ 120 ମେମ୍ବର୍ସ ହେଲେ। ଆଉ ତାଙ୍କର ଯେଉଁ ବିଭିନ୍ନ ସବୁ ବିଜନେସ୍ ଅଛି, ତାପରେ ଯାହା ଯାହା କରୁଛନ୍ତି, ପ୍ଲସ୍ ଅନ୍ୟ ୱିମେନ୍ ଅଣ୍ଟରପ୍ରେନରଙ୍କୁ ଏନକରେଜ୍ କରିବା ପାଇଁ ଏଇ ୱିମେନ୍ସ ବିଜନେସ୍ ମେଳାଟା ହେଉଛି 4ରୁ 8 ମେ ଆମର ଜନତା ମଇଦାନରେ।
ଟାଇମିଂ କେତେ ବଜେ?
ଟାଇମିଂ ହେଉଛି ଦିନ 1ରୁ ରାତି 10ଟା ଯାଏ। ଆଣ୍ଡ ବିଜନେସ୍ ହେଉଛି ପ୍ରଥମ, ତାପରେ ସମସ୍ତେ ଫ୍ୟାମିଲି ଆଉ ଏ ସମସ୍ତେ ଆସିଲେ ଖାଇବା ଆଉ ସବୁ ଆରେଞ୍ଜମେଣ୍ଟ, ପିଲାଙ୍କ ବି ଆରେଞ୍ଜମେଣ୍ଟ ରହିଛି। ତ ସମସ୍ତେ ଆଉ ତାପରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛି ରାତିରେ, ତ ସେସବୁ ଅଛି ସନ୍ଧ୍ୟାରେ।
ଏଣ୍ଟରପ୍ରିନରସିପ୍ କାଉନସିଲ୍ ତରଫରୁ ଗୋଟେ ବଡ଼ ଆକାରରେ ପ୍ରଥମ ଥର ପାଇଁ ମହିଳା ବିଜନେସ୍ ମେଳାର ଆୟୋଜନ ହେଉଛି। ଏଇଠି 100+ ଷ୍ଟଲ୍ସ, ଯେଉଁଟା ମହିଳା ଅଣ୍ଟରପ୍ରିନର୍ସମାନଙ୍କ ଦ୍ୱାରା ଆମେ ଷ୍ଟଲ୍ସ ରଖୁଛୁ। ସେ ତାଙ୍କର ବିଜନେସ୍, ତାଙ୍କର ପ୍ରଡକ୍ଟସ୍, ତାଙ୍କର ସର୍ଭିସେସ୍ ଡିସପ୍ଲେ କରିବେ। ବଲିଉଡ଼ରୁ ଲାରା ଦତ୍ତା, ଅର୍ଜୁନ ରାମପାଲ, ମୋଟିଭେସନାଲ ସ୍ପିକର ଗୌରାଙ୍ଗ ଦାସ, ବଲିଉଡ଼ ଡିରେକ୍ଟର ଇମ୍ତିଆଜ ଅଲି, ଅନେକ ସ୍ପିକର୍ସ ମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ବାହାରୁ ଆସୁଛନ୍ତି। ଆଉ ଆମର ଉଦ୍ଦେଶ୍ୟ ହେଉଛି କି ଫ୍ୟାମିଲିଜ୍ ମାନେ ତାଙ୍କର ଘରେ ଥିବା ମହିଳାମାନଙ୍କୁ, କୁନି ଝିଅମାନଙ୍କୁ, ହାଉସ୍ ୱାଇଫ୍ମାନଙ୍କୁ, ସମସ୍ତେ ଆସନ୍ତୁ, ଦେଖନ୍ତୁ କେମିତି ମହିଳାମାନେ କ'ଣ ଆଚିଭ୍ କରିଛନ୍ତି, କେମିତି ତାଙ୍କ ବିଜନେସ୍ ଚଳାଉଛନ୍ତି, ସୋ that ତାଙ୍କ ଭିତରେ ବି ସେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଯେ ଆମେ ବି କରିପାରିବୁ। ଆଉ କେମିତି ସେମାନେ ଆଗକୁ ବଢ଼ିବେ, ସେ ଦିଗରେ ମଧ୍ୟ ଆଇସିସିର ପ୍ରଚେଷ୍ଟା ରହିବ।
Good evening, friends. Myself Mahendra Kumar Gupta, CMD of Gupta Power Infrastructure Limited. IWEC is a wing of Indian Chamber of Commerce and they are organizing country's biggest women business mela on From 4th to 8th May. It's a great initiative by IWC, by IWEC, where there are more than 100 plus women entrepreneurs. This Mela will benefit the existing entrepreneurs, the startups, the business, different business community, and the participants. I wish IWC and all the participants all the best for the program. Thank you.
Thank you.
Bhubaneswar Jitendra ସ୍ୱାଇଁଙ୍କ report, newsonodia.in।